ନମସ୍କାର ବନ୍ଧୁଗଣ, କରୋନା ଯାଉନୁ କିଛି ଦିନ ହେଇନି, ପୁଣି ଗୋଟେ ନୂଆ ବିମାରୀର ଆତଙ୍କ ସାରା ଓଡ଼ିଶା ନୁହଁ, ପୁରା ଭାରତବର୍ଷରେ ଖେଳିଯାଇଛି। ସମସ୍ତେ ଭୟଭୀତ। ଯେମିତି କରୋନା ତାର ତାଣ୍ଡବ ମଚେଇଥିଲା, ସେମିତି କ'ଣ ଏଇ ବିମାରୀ ପୁରା ଓଡ଼ିଶାରେ ତାଣ୍ଡବ ମଚେଇବ? ସେ ବିମାରୀର ନାମ ହେଉଛି ସ୍କ୍ରବ୍ ଟାଇଫସ୍। ତ ଆଜିର ଏ ଭିଡ଼ିଓ ମୁଁ ବନେଇବା ପଛରେ କାରଣ ନ୍ୟୁଜ୍ କିଛି ଦେବାର ନାହିଁ। ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ଏଜୁକେସନ୍, ଆୱାରନେସ୍ ଆଉ ଇନଫର୍ମେସନ୍ ଦେବି, ଆଉ ଆପଣମାନଙ୍କ ମନରେ ଯେଉଁ ସ୍କ୍ରବ୍ ଟାଇଫସ୍ ପ୍ରତି ଭୟ ଅଛି, ସେଇଟା କମ୍ ହେଇଯିବ ଆଉ ଆୱାରନେସ୍ ରହିଲେ ଇନଫେକ୍ସନ୍ ଆପଣଙ୍କୁ ଛୁଇଁ ପାରିବ ନାହିଁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଆରମ୍ଭ କରିବା।
ସ୍କ୍ରବ୍ ଟାଇଫସ୍ ଆତଙ୍କ। ରାଜ୍ୟରେ ଥମୁନି ସ୍କ୍ରବ୍ ଟାଇଫସ୍ ଆତଙ୍କ।
ସ୍କ୍ରବ୍ ଟାଇଫସ୍।
ସ୍କ୍ରବ୍ ଟାଇଫସ୍କୁ ନେଇ ଖବର।
ସ୍କ୍ରବ୍ ଟାଇଫସ୍।
ସ୍କ୍ରବ୍ ଟାଇଫସ୍।
ସ୍କ୍ରବ୍ ଟାଇଫସ୍।
ସ୍କ୍ରବ୍ ଟାଇଫସ୍। ପୁଣି ଦିନକରେ ସୁନ୍ଦରଗଡ଼ରେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ବନ୍ଧୁଗଣ, ମୁଁ ଏଇ ରୋଗ ବିଷୟରେ ଆପଣମାନଙ୍କୁ ପୁରା ବୁଝିବା ଆଗରୁ ଛୋଟିଆ କ୍ଲିପ୍ଟେ ଆଉ କିଛି ନ୍ୟୁଜ୍ ରିପୋର୍ଟର ସ୍କ୍ରିନସଟ୍ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣମାନେ ଏଇ କ୍ଲିପ୍ଟି ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏଇ ପ୍ଲସ୍ ମାର୍କିଂ ରେଡ୍ କଲର୍ କରାଯାଇଛି ଆଉ ଯେଉଁ ଦେଶ ଗୁଡ଼ାକୁ ରେଡ୍ ମାର୍କିଂ କରାଯାଇଛି। ଆଉ ଏ ଯେଉଁ ଲିଷ୍ଟରେ ଦେଖୁଛନ୍ତି ଆଉ ଏ ମସିହା ଗୁଡ଼ାକୁ ଦେଖୁଛନ୍ତି, ମସିହା ଲେଖା ଅଛି ଆଉ କେସ୍ କେତେ ଦେଖାଯାଇଥିଲା ସ୍କ୍ରବ୍ ଟାଇଫସ୍ ରୋଗୀ, ତାହା ବି ଦେଖିପାରୁଛନ୍ତି।
ଏଇ ଭିଡ଼ିଓ କ୍ଲିପ୍ ଆଉ ସ୍କ୍ରିନସଟ୍ରେ ଯେଉଁ ଜିନିଷ ଆପଣମାନେ ଦେଖିଲେ, ତାର ଏହା ପ୍ରମାଣ ଯେ ଆଗରୁ ସ୍କ୍ରବ୍ ଟାଇଫସ୍ ଆସିଥିଲା। ତ ସ୍କ୍ରବ୍ ଟାଇଫସ୍ କେବେ ଆସିଥିଲା, ତ ତାକୁ ଜାଣିବା ଆଗରୁ ପ୍ରଥମେ ଗୋଟିଏ ଜିନିଷ କ୍ଲିୟର କରିଦେବା ପାଇଁ ଚାହୁଁଛି। ଟାଇଫଏଡ୍ ଯେମିତି ଜ୍ୱର ହୁଏ, ମୁଣ୍ଡ ବ୍ୟଥା, ବାନ୍ତି କିମ୍ବା ଦେହ ହାତରେ ଯନ୍ତ୍ରଣା, ସେମିତି ଏଥିରେ ଲକ୍ଷଣ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଅଲଗା ଟାଇଫଏଡ୍ ଠାରୁ। ନ୍ୟାସନାଲ୍ ଲାଇବ୍ରେରୀ ଅଫ୍ ମେଡିସିନର ଅଫିସିଆଲ ୱେବସାଇଟ୍ର ସୂଚନା ଅନୁଯାୟୀ 1899 ମସିହାରେ ଜାପାନରେ ପ୍ରଥମ ଥର ପାଇଁ ଦେଖାଯାଇଥିଲା ଆଉ ପରେ ପରେ ସ୍କ୍ରବ୍ ଟାଇଫସ୍ର ସଂକ୍ରମଣ ବହୁତ ଥର ଦେଖାଯାଇଛି। ତ ସ୍କ୍ରବ୍ ଟାଇଫସ୍ କ'ଣ? ସ୍କ୍ରବ୍ ଟାଇଫସ୍ ଗୋଟିଏ ବ୍ୟାକ୍ଟେରିଆଲ ଇନଫେକ୍ସନ୍। ବ୍ୟାକ୍ଟେରିଆଟି ହେଉଛି ଓରିଏଣ୍ଟିଆ ସୁଟୁଗୁମୁସି। ବହୁତ ଡିଫିକଲ୍ଟ ନାଁଟି, ତେଣୁ ମୁଁ ଏହାକୁ ନାମ ବନେଇବି ସ୍କ୍ରବ୍ ଟାଇଫସ୍ ବ୍ୟାକ୍ଟେରିଆ। ଆଗରେ ଏହାର ବହୁତ ବ୍ୟବହାର ହେବ। ତ ଏଇ ବ୍ୟାକ୍ଟେରିଆଟି ଆପଣଙ୍କ ଦେହରେ ପ୍ରବେଶ କରି ମୁଣ୍ଡ ବ୍ୟଥା, ଦେହର ମାଂସପେଶୀ ଯନ୍ତ୍ରଣା, ତା ସହିତ ବାନ୍ତି ହୁଏ। ଆଉ ବହୁତ ଆକାରରେ ଆପଣଙ୍କ ଶରୀରରେ ଏହାର ମାତ୍ରା ବଢ଼ିଗଲେ ସିଏ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସକୁ ବି ରୋକିପାରେ ଆଉ ଶେଷରେ ବହୁତ କ୍ରିଟିକାଲ ସିଚୁଏସନ୍ ହେଲେ ଜୀବନ ବି ଯାଇପାରେ। ତେଣୁ ଏହାକୁ ବହୁତ ମାରାତ୍ମକ ବୋଲି କୁହାଯାଉଛି। କିନ୍ତୁ ଇଏ କରୋନା ଭଳିଆ ଏତେ ମାରାତ୍ମକ ନୁହେଁ, କାରଣ ଇଏ ହେଉଛି ଗୋଟିଏ ବ୍ୟାକ୍ଟେରିଆ ଆଉ କରୋନା ଥିଲା ଗୋଟିଏ ଭାଇରସ୍। ଭାଇରସ୍ ଆଉ ବ୍ୟାକ୍ଟେରିଆ ମଧ୍ୟରେ ଆପଣଙ୍କୁ ଗୋଟିଏ ଡିଫରେନ୍ସ କିଛି ଉଦାହରଣ ମାଧ୍ୟମରେ ଆପଣଙ୍କୁ କହିବି। ବ୍ୟାକ୍ଟେରିଆଠୁ ଭାଇରସ୍ ବହୁତ ଛୋଟ ହେଇଥାଏ। ବ୍ୟାକ୍ଟେରିଆଠୁ ଭାଇରସ୍ ବହୁତ ଡେଞ୍ଜର ହେଇଥାଏ, କାରଣ ବ୍ୟାକ୍ଟେରିଆ ମଣିଷ ପାଖରୁ ମଣିଷ ପାଖକୁ ଯାଇପାରେନି। ଯେମିତି କାଶିବା, ଛିଙ୍କିବା ଯେଉଁ ଏୟାର ମାଧ୍ୟମରେ, ସେମିତିଆ ବ୍ୟାକ୍ଟେରିଆ ଯାଇପାରେନି। କିନ୍ତୁ ଭାଇରସ୍ ଆପଣଙ୍କ ପାଖରୁ ଅନ୍ୟ ପାଖକୁ ଯାଇପାରିବ, ଯେମିତି ଆପଣ ଛିଙ୍କିଲେ, କାଶିଲେ ଏୟାର ମାଧ୍ୟମରେ। ଏଇ କିଛି ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲି, ତେଣୁ ଆପଣମାନେ ବୁଝିପାରିଥିବେ। ସେଇଥିପାଇଁ କରୋନା ଭାଇରସ୍ ବହୁତ ଡେଞ୍ଜର ଥିଲା। ଚାଲନ୍ତୁ, ଟପିକରେ ଆଗକୁ ବଢ଼ିବା। ଆପଣମାନଙ୍କୁ ପ୍ରଥମେ କହିସାରିଛି, 1899 ମସିହାରେ ଜାପାନରେ ପ୍ରଥମ ଥର ସ୍କ୍ରବ୍ ଟାଇଫସ୍ ଦେଖାଯାଇଥିଲା। ତାପରେ ପରେ ଅଲଗା ଅଲଗା ଦେଶରେ ବହୁତ ଥର ଦେଖାଯାଇଛି। ୱାର୍ଲଡ ୱାର 2 ସମୟରେ ଏହାର ପ୍ରଭାବ ବହୁତ ଦେଖାଯାଇଥିଲା ଆମେରିକାନ କଣ୍ଟ୍ରିରେ, ଆଉ ସେଠି ତାଙ୍କ ସୈନ୍ୟମାନଙ୍କ ମଧ୍ୟରେ ବହୁତ ଆତଙ୍କ ଖେଳିଥିଲା ସ୍କ୍ରବ୍ ଟାଇଫସ୍। ବର୍ତ୍ତମାନ ସମୟରେ ଆପଣମାନେ ଓଡ଼ିଶା ସମେତ ଓଡ଼ିଶା ବାହାର ରାଜ୍ୟରେ ବହୁତ ସାରା ଜାଗାରେ ସ୍କ୍ରବ୍ ଟାଇଫସ୍ର ଆତଙ୍କ ଆପଣମାନେ ଶୁଣିଥିବେ ଆଉ ଆପଣମାନେ ନ୍ୟୁଜରେ ଏସବୁ ଦେଖୁଥିବେ। ବର୍ତ୍ତମାନ ସୁଦ୍ଧା 180ରୁ ଅଧିକା ଲୋକଙ୍କୁ ଓଡ଼ିଶାରେ ଆକ୍ରାନ୍ତ ହେଇସାରିଲେନି ସ୍କ୍ରବ୍ ଟାଇଫସ୍ ଆଉ 10 ପାଖାପାଖି ଲୋକଙ୍କର ଜୀବନ ଯାଇସାରିଲାନି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ସ୍କ୍ରବ୍ ଟାଇଫସ୍ କେମିତି ହୁଏ, କ'ଣ ପାଇଁ ହୁଏ। ମୁଁ ଆପଣମାନଙ୍କୁ ଟିକେ ଆଗରୁ ବ୍ୟାକ୍ଟେରିଆ କଥା କହିଥିଲି ଆଉ ସେଥିରେ ବ୍ୟାକ୍ଟେରିଆର ନାଁ ବି ନେଇଥିଲି ଆଉ ତା ବଦଳରେ ମୁଁ ସ୍କ୍ରବ୍ ଟାଇଫସ୍ ବ୍ୟାକ୍ଟେରିଆ କହିବି ବୋଲି କହିଥିଲି। ଚାଲନ୍ତୁ, ତାର ଉତ୍ପତ୍ତି ପାଖରୁ ଆପଣଙ୍କ ଶରୀର ପର୍ଯ୍ୟନ୍ତ ପ୍ରବେଶ କରିବାର ଯେଉଁ ପ୍ରୋସେସ୍, ତାକୁ ଜାଣିବା। ତ ବ୍ୟାକ୍ଟେରିଆ ଉତ୍ପତ୍ତି କେମିତି ହୁଏ? ରେଡ୍ ଓରିଏଣ୍ଟ ନାମକ ମୂଷା ଯେମିତିକା, ସେମିତିକା ତାଙ୍କ ପ୍ରଜାତିର କିଛି ପଶୁ ଥାନ୍ତି, ଯେଉଁ ମାଟିରେ ରୁହନ୍ତି କିମ୍ବା ବଣ ଜଙ୍ଗଲରେ। ସେମାନଙ୍କୁ ଗୋଟିଏ ପ୍ରକାରର କୀଟ ଯାହାର ନାଁ ହେଉଛି ଚିଗସ୍ ୟା ମିଟ୍ ଲାର୍ଭା। ଏମାନେ ତାଙ୍କ ଦେହରେ ଥାଆନ୍ତି ଆଉ ତାଙ୍କ ରକ୍ତ ଖାଇ ଜୀବିତ ରୁହନ୍ତି। ରେଡେଣ୍ଟସକୁ ବହୁତ ଥର ଚିଗସ୍ କିମ୍ବା ମିଟ୍ ଲାର୍ଭା ଦ୍ୱାରା କାମୁଡ଼ିବା ଦ୍ୱାରା ତାଙ୍କୁ ଏଇ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଯାଏ ଆଉ ତାଙ୍କ ଉପରେ କିଛି ଇଫେକ୍ଟ ପଡ଼େ ନାହିଁ। ଆଉ ପ୍ରୋବ୍ଲେମ୍ ଏଇଟା ହୁଏ ଯେ ସେଇ ଇନଫେକ୍ଟେଡ୍ ରେଡେଣ୍ଟସକୁ ଯେଉଁ ଚିଗସ୍ ମାନେ କାମୁଡ଼ିଥାନ୍ତି, ତାଙ୍କୁ ପୁଣି ଏଇ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଯାଏ। ଆଉ ଏ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା ପରେ ସେ କୀଟ ଆପଣ ଦେହକୁ ଆସି ଯଦି ଆପଣଙ୍କୁ କାମୁଡ଼େ, ତାହେଲେ ଆପଣଙ୍କୁ ବି ସେଇ ସ୍କ୍ରବ୍ ଟାଇଫସ୍ ଇନଫେକ୍ସନ୍ ହେଇଯାଏ ଆଉ ଏ ବହୁତ ମାରାତ୍ମକ ଆପଣଙ୍କ ପାଇଁ ହେଇଯାଏ। ତ କେମିତି ଆସେ ବ୍ୟାକ୍ଟେରିଆ ଆପଣଙ୍କ ପାଖକୁ? କିଛି ହେଲ୍ଥ ରିସର୍ଚ୍ଚ ଅର୍ଗାନାଇଜେସନ୍ ଦ୍ୱାରା କୁହାଯାଏ କି ଏଇ ଚିଗସ୍ କିମ୍ବା କୀଟ ବଣ ଜଙ୍ଗଲ ବୁଦାରୁ ଆପଣ ପାଖକୁ ଆସିଥାଏ କିମ୍ବା ଆପଣଙ୍କର ଯେଉଁ ଘରେ ଗୃହପାଳିତ ପଶୁ କୁକୁର ହଉ, ବିଲେଇ ହଉ, ୟାଙ୍କ ପାଖରେ ଥାଏ ଆଉ ଆପଣ ପାଖରୁ ଆସିଥାଏ। National Library of Medicine official ୱେବସାଇଟ୍ର ସୂଚନା ଅନୁଯାୟୀ ସ୍କ୍ରବ୍ ଟାଇଫସ୍ ରୋଗ ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆ ଆଉ ତା ସହିତ ଚାଇନା, ରୁଷିଆ, ଇଣ୍ଡୋନେସିଆ ଏମିତି କିଛି ଦେଶରେ ବହୁ ମାତ୍ରାରେ ବହୁତ ଥର ଆକ୍ରାନ୍ତ କରିଥାଏ ଲୋକମାନଙ୍କୁ। ବଣ ଜଙ୍ଗଲ କିମ୍ବା ଅସନା ଜାଗାରେ ଅସନା ଜୀବଜନ୍ତୁଙ୍କ ପାଖକୁ ଗଲେ ତାଙ୍କ ପାଖରୁ ଏଇ କୀଟ ଚିଗସ୍ ଆପଣ ଦେହକୁ ଆସିଥାଏ ଆଉ ଏହା ଆପଣଙ୍କ ପାଇଁ ମାରାତ୍ମକ ହେଇଥାଏ। ଏହି କୀଟଟି ଆପଣଙ୍କୁ କାମୁଡ଼ିଲେ ଆପଣଙ୍କ ଦେହରେ ଏମିତି ସ୍ପଟ୍ ଦେଖାଯିବ, ଏମିତି ଦାଗ ହେଇଯାଏ ଆଉ 7ରୁ 21 ଦିନ ମଧ୍ୟରେ ଆପଣଙ୍କୁ ବହୁତ ଜ୍ୱର ହେଇଥାଏ, ଦେହ ହାତରେ ପୀଡ଼ା, ମୁଣ୍ଡ ବ୍ୟଥା, ବାନ୍ତି ସହିତ ଅନେକ କିଛି। ପରେ ଏହି ରୋଗର ଆକ୍ରାନ୍ତ ବହୁତ ଆପଣଙ୍କ ଦେହରେ ବଢ଼ିଲା ପରେ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସରେ ବି ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁ ନର୍ମାଲ ପ୍ରଥମେ ଜ୍ୱର ହେଲେ ଆପଣ ଭାବିବେ ଯେ ନର୍ମାଲ ଜ୍ୱର ଭଳିଆ, କିନ୍ତୁ ଟେଷ୍ଟ କଲା ପରେ ଆପଣ ଜାଣିପାରନ୍ତି ଯେ ସ୍କ୍ରବ୍ ଟାଇଫସ୍ ଆପଣଙ୍କୁ ହେଇଛି ବୋଲି। ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଜାଗାରେ ଏ ରୋଗର ଆକ୍ରାନ୍ତ ବହୁ ମାତ୍ରାରେ ଦେଖାଯାଉଛି, ସେ ଜାଗାରେ ଟିକେ ଧ୍ୟାନ ରଖି ରହିବା ପାଇଁ ପଡ଼ିବ। ସେ ବିଷୟରେ ମୁଁ ଆଉ ଟିକେ ଆଗକୁ କହିବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେ ଏ ରୋଗ ନର୍ମାଲ ରୋଗ ଭଳିଆ ଜ୍ୱର ହେବ, ଏମିତି ଆପଣ ମୁଣ୍ଡ ବ୍ୟଥା ହେବ। ତ ଆପଣଙ୍କୁ ଯଦି ଏମିତିଆ କିଛି ରୋଗ ହୁଏ, ତ ଆପଣ ଡକ୍ଟରଙ୍କ ପରାମର୍ଶ ନେବେ। ବର୍ତ୍ତମାନ ଆମେ ନିଜେ କେମିତି ନିଜକୁ ଏଇ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଖରୁ କେମିତି ସୁରକ୍ଷିତ ରଖିବା? ତ ପ୍ରଥମେ କହିବା ପାଇଁ ଚାହିଁବି, ଯେଉଁ ଜାଗାରେ ଏଇ ଇନଫେକ୍ସନ୍ ଦେଖାଯାଇଛି, ସେ ଜାଗାରେ ଲୋକମାନେ ପୁରା ଭାବରେ ସଚେତନ ରହିବା ବହୁତ ଜରୁରୀ। ଆଉ ଯେଉଁ ଜାଗାରେ ହେଇ ବି ନାହିଁ, ସେ ଜାଗାରେ ଲୋକଙ୍କ ପାଇଁ ଏ କଥା, ଆପଣ କେତେବେଳେ ଯଦି ବାହାରକୁ ଯାଉଛନ୍ତି, ଭଲ ଭାବରେ ଦେହକୁ ଢାଙ୍କି ରଖନ୍ତୁ। ଆଉ ଦେହରେ ଯେମିତି କିଛି କ୍ରିମ୍ ଆସେ, କିଛି କ୍ରିମ୍ ଲଗାଇଲେ ଯେମିତିକା କୀଟ ପତଙ୍ଗ ଆପଣଙ୍କ ଦେହକୁ ଆସେନି, ସେଗୁଡ଼ା ଚାହିଁଲେ ଆପଣ ଲଗାଇ ପାରନ୍ତି। ଆଉ ବାହାରୁ ଘରକୁ ଆସିଲେ ଦେହକୁ ଟିକେ ଭଲସେ ସଫା କରିବେ ଆଉ ଦେହକୁ ସବୁଦିନ ସଫା ସୁତୁରା ରଖିବେ। ଘର ଦ୍ୱାର ଆଉ ଆପଣଙ୍କ ଘର ବାହାରେ ବି ସଫାସୁତୁରା ରଖିବେ। ଆଉ ଏଇ ଇନଫେକ୍ଟେଡ଼ ଚିଗସ୍ କିମ୍ବା ଏଇ କୀଟ ଆପଣଙ୍କ ଦେହର ନରମ ମାଂସପେଶୀ, ଯେମିତି କାନ୍ଧ ପାଖରେ, ପେଟରେ, ଅଣ୍ଟାରେ ନରମ ଯେଉଁ ଜାଗାରେ ମାଂସପେଶୀ ଥାଏ, ସେଇ ଜାଗାରେ ହିଁ କାମୁଡ଼େ। ଆଉ ସେଠି ଆପଣମାନେ ଜାଣିପାରନ୍ତି ନାହିଁ। କ'ଣ ପାଇଁ ନା ସେଟା କପଡ଼ାରେ ଘୋଡ଼େଇ ହୋଇ ରୁହେ ଆଉ ଜାଣି ହୁଏ ନାହିଁ। ତେଣୁ ଆପଣ ଆପଣଙ୍କ ଦେହର, ଆପଣଙ୍କ ପରିବେଶର, ଆପଣଙ୍କ ଘରର ଯେତେ ଭଲସେ ସଫାସୁତୁରା କରି ଯତ୍ନ ନେବେ, ସେତେ ଆପଣ ଏଇ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଖରୁ ଦୂରେଇକି ରହିବେ ଆଉ ସୁରକ୍ଷିତ ରହିବେ। ଏସବୁ ତଥ୍ୟ ମୁଁ କିଛି ଅଫିସିଆଲ ୱେବସାଇଟ୍, ମେଡ଼ିକାଲ ରିସର୍ଚ୍ଚ ଆଉ କିଛି ନ୍ୟୁଜ୍ ରିପୋର୍ଟର ଅଫିସିଆଲ ୱେବସାଇଟ୍ରୁ ତଥ୍ୟ ସଂଗ୍ରହ କରିଛି। ତେଣୁ ଆପଣମାନଙ୍କୁ ଏ ବିଷୟରେ ସୂଚନା ଦେଲି, ଆୱାରନେସ୍ ଦେଲି। ଆଉ ଆପଣଙ୍କୁ ଯଦି ଏମିତିକା କିଛି ଇନଫେକ୍ସନ୍ ହୁଏ, ତାହେଲେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିପାରନ୍ତି। ଆଉ ଯଦି ଏମିତିକା ଭିଡ଼ିଓ ଚାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ରହିଲି, ନମସ୍କାର।